ବାପା ମାଙ୍କୁ ଘର ଭିତରେ ଭରି ଜିଅନ୍ତା ଜାଳିଦେବାକୁ ଉଦ୍ୟମ କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୋଗରାଇ ବ୍ଲକ ଗୁଛିଦା ତେଘରି ପଞ୍ଚାୟତ ମଙ୍ଗରାଜପୁର ଗାଁରେ। ସୂଚନା ଅନୁଯାୟୀ, ମଙ୍ଗରାଜପୁର ଗାଁର ସୁଧୀର ନାୟକଙ୍କ ପୁଅ ଶ୍ରୀମନ୍ତ ନାୟକ ଆଜି ଘରକୁ ଆସି ତାଙ୍କ ମାଙ୍କ ସହିତ ଗଣ୍ଡଗୋଳ କରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଏହା ଦେଖି ତାଙ୍କ ବାପା ବିରୋଧ କରିବାରୁ ତାଙ୍କୁ ମାଡ଼ ମାରି ଘର ଭିତରେ ଭରି କବାଟ ଦେଇ ସମ୍ପୂର୍ଣ୍ଣ ଘରକୁ ନିଆଁ ଲଗାଇ ଦେଇଥିଲେ। ତେବେ ସୁଧୀର ଓ ତାଙ୍କ ସ୍ତ୍ରୀ ଚିତ୍କାର କରିବାରୁ ପଡ଼ିଶା ଘର ଲୋକେ ଆସି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ନିଆଁ ଲାଗିବା ଫଳରେ ସମ୍ପୂର୍ଣ୍ଣ ଘରର ଆସବାବପତ୍ର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଘଟଣାସ୍ଥଳରେ ଚନ୍ଦନେଶ୍ୱର ପୋଲିସ ପହଞ୍ଚି ପୁଅ ଶ୍ରୀମନ୍ତକୁ ଗିରଫ କରିଛି।
ସୁଧୀର ନାୟକ, ଘର ମଙ୍ଗରାଜପୁର।
ଆଚ୍ଛା, ଘଟଣା କ'ଣ ହେଇଛି?
ଘଟଣା ହେଇଛି, ମୋ ପୁଅ ଆଜି ପ୍ରାୟ 15 ବର୍ଷ ହେଲା ଆମକୁ ମାରଧର କରୁଛି। ଆଉ ଯେତେବେଳେ ଆସୁଛି ସେତେବେଳେ ମାରୁଛି। ଆମ ସ୍ୱାମୀ ସ୍ତ୍ରୀ, ମୋ ସ୍ତ୍ରୀ ହେଉଛି କ୍ୟାନ୍ସର ପେସେଣ୍ଟ। ଯେତେବେଳେ ରାତିରେ ପହଞ୍ଚୁଛି, କେତେବେଳେ ଖରାବେଳେ ପହଞ୍ଚୁଛି, ସବୁବେଳେ ମୋତେ ମାରୁଛି, ଧରୁଛି। ଆଜି ଧମକେଇ କାଲି ଆସି ମାରିଥିଲା ଏବଂ କାଲି ଆଜି ସକାଳେ ଆସି ମୋ ସ୍ତ୍ରୀକି ମାରିଛି। ହାତରେ ଚେନ୍ ଲଗେଇ ମୋ ସ୍ତ୍ରୀକି ମାରିଛି। ମୋର ଗଳା ଧରି ମାରି ଘର ଭିତରେ ଭରି ମୋତେ ନିଆଁ ଲଗେଇ ଦେଉଥିଲା, ନିଆଁ ଲଗେଇ ଦେଇଥିଲା। ମୁଁ ହୁରି ହାବା ପଡ଼ିଗଲାକୁ ଆଉ ଗ୍ରାମବାସୀମାନେ ଆସି ମୋତେ ଉଦ୍ଧାର କରିଛନ୍ତି। ଆଉ ସିଏ ମୋତେ ଏରକମ ପରିସ୍ଥିତି କରିଛି, ଯାହାକି ମୋର ଖାଟି ଖାଇବା ପାଇଁ ମୋର ଆଉ ଶକ୍ତି ରହିନି। କପଡ଼ା ବି ମୋର ଖଣ୍ଡେ ନାହିଁ। ଏଇ ଯେତିକି ମୋ ଦେହରେ ଅଛି, ସେତିକି ହେଉଛି ମୋର ବସ୍ତ୍ର। ମୋର ବହୁତ ଟଙ୍କା, 30,000 ଟଙ୍କା ଥିଲା। ପେସେଣ୍ଟକୁ ପଠେଇମିଲି ବାଙ୍ଗାଲୋର। 35,000 ଟଙ୍କା ରଖିଥିନି, ଆଣିକି ଲୋକ ଧାର ଫେର କରି ସେ ଟଙ୍କା ବି ପୋଡ଼ି ଯାଇଛି।
କାହାକୁ ବାଙ୍ଗାଲୋର ପଠେଇଥାନ୍ତେ?
ଆଉ ମୋ ସ୍ତ୍ରୀକି ପଠେଇଥାନ୍ତି, ସେ କ୍ୟାନ୍ସର ପେସେଣ୍ଟ। ମୁଁ ଧାର ଦେଣ କରିକି ଆଣିକି ରଖିଥିଲି ଲୋକ ପାଖରୁ, ପଠେଇମିଲି ବାଙ୍ଗାଲୋର। ତେଣୁ ସେ ଟଙ୍କା ସୁଦ୍ଧା ବି ମୋର ପୋଡ଼ିଯାଇଛି। ମୋର ସ୍ଥାବର ଅସ୍ଥାବର ବହୁତ ଜିନିଷ, ଆପାତତଃ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଜିନିଷ, ସବୁ କମ୍ ସେ କମ୍ 2 ଲକ୍ଷ ଟଙ୍କାର ଜିନିଷ ମୋର ପୋଡ଼ିଯାଇଛି। ମୋ ସଂସାରରେ ତ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ, ସେ ତ ମୋତେ ପଇସା ପତ୍ର ଦିଏ ନାହିଁ। ସବୁବେଳେ ଆସିବ, ଆସିଲେ ମାରଧର କଲା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।